ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଦୁଃଖ ଖବର ଯେ ଓଡ଼ିଆର ଏକ ବହୁ ଚର୍ଚ୍ଚିତ ଅଭିନେତ୍ରୀ ଦୀପା ସାହୁ ଆଜି ମୃତ୍ୟୁବରଣ କରିଛନ୍ତି। ଆଉ ଯେମିତି ଆପଣ ଜାଣିଥିବେ ଯେ ଏହି ଗତ କିଛି ଦିନ ତଳେ ଦୀପା ସାହୁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା, କାହିଁକିନା ସେ କ୍ୟାନ୍ସର ରୋଗରେ ସିରିୟସ୍ ହୋଇପଡ଼ିଥିଲେ। ଆଉ ମୃତ୍ୟୁ ସମୟରେ ତାଙ୍କର ବୟସ ହୋଇଥିଲା 35 ବର୍ଷ ବୟସ। ଆଉ ଆମ ଓଡ଼ିଶାରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଥିଲେ। ସେ ବହୁ ଗୁଡ଼ାଏ ଓଡ଼ିଆ ଆଲବମ୍ ଗୀତରେ ଅଭିନୟ କରିଛନ୍ତି, ତା ସହିତ ବହୁ ଗୁଡ଼ାଏ ସୁପରହିଟ୍ ସମ୍ବଲପୁରୀ ଗୀତରେ ମଧ୍ୟ ଅଭିନୟ କରିଛନ୍ତି। ଆପଣ ନିଶ୍ଚିତ ଭାବରେ ତାଙ୍କର ଏହି ଗୀତ ଶୁଣିଥିବେ, ହାୟ ହାୟ ତୋର ମଲ୍ଲି ଫୁଲ ଗଜରା, ଏକଡ଼ା ଏକଡ଼ା ରାରେ, ଯେଉଁ ଗୀତ ଗୁଡ଼ାକ ଓଡ଼ିଶାରେ ସୁପର ଡୁପର ହିଟ୍ ହୋଇଥିଲା। ଆଉ ଏହା ସହିତ ସେ ବହୁ ଗୁଡ଼ାଏ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଗୋଟେ ସୁପରହିଟ୍ ଫିଲ୍ମ ହେଲା ନାରୀ ଆଖିରେ ନିଆଁ। ଆଉ ରିପୋର୍ଟ ଅନୁଯାୟୀ ଦୀର୍ଘ 6 ବର୍ଷ ହୋଇଗଲାଣି ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ, କିନ୍ତୁ ସେ କ୍ୟାନ୍ସର ଆଗରେ କେବେ ମଧ୍ୟ ହାର ମାନିନଥିଲେ। କ୍ୟାନ୍ସର ହୋଇଥିଲେ ମଧ୍ୟ ସେ ଅଭିନୟ କରି ଲୋକମାନଙ୍କ ମନୋରଞ୍ଜନ କରିବାରେ କେବେ ମଧ୍ୟ କମି କରିନାହାନ୍ତି। ଆଉ ଦୀପା ସାହୁଙ୍କ ମୃତ୍ୟୁ ହେଲା ପରେ ସାରା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକାକୁଳ ଛାଇଯାଇଛି। କହିବାକୁ ଗଲେ ଏଇ 2020 ମସିହାରେ ଆମ ଭାରତର ଫିଲ୍ମ ଇଣ୍ଡଷ୍ଟ୍ରିକୁ କ'ଣ କ'ଣ ହେଉଛି ଆପଣ ନିଜେ ଦେଖିପାରୁଥିବେ। ଯେମିତି ଆପଣ ଜାଣିଥିବେ, ଇରଫାନ ଖାନ, ରିଷି କପୁରଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା ଏହି କ୍ୟାନ୍ସର ରୋଗ ପାଇଁ। କ୍ୟାନ୍ସର ରୋଗରେ ତ ଏମିତି କେହି ମଧ୍ୟ ଭଲ ହୁଅନ୍ତିନି। ଆଉ ଶେଷରେ କହିବା ପାଇଁ ଚାହୁଁଛି ଯେ ଦୀପା ସାହୁଙ୍କ ପାଇଁ ଆଜି ସାରା ଓଡ଼ିଶା ଦୁଃଖିତ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ତ ଚାଲିଗଲେ, କିନ୍ତୁ ସେ ଯେଉଁ ସୁପରହିଟ୍ ଗୀତ ଗୁଡ଼ାକ, ଫିଲ୍ମ ଗୁଡ଼ାକ ଆମକୁ ଦେଇଛନ୍ତି, ତାହା ସବୁଦିନ ପାଇଁ ଆମ ଆଗରେ ଅମର ରହିବ। ଆମେ କେବେ ବି ତାଙ୍କୁ ଭୁଲି ପାରିବାନି।